ମୟୂରଭଞ୍ଜ ଚାଷୀଙ୍କୁ ମିଳିଲା ସୁବର୍ଣ୍ଣରେଖା ପାଣି। ମୟୂରଭଞ୍ଜ ଜିଲ୍ଲାର 5ଟି ବ୍ଲକର 94 ଗାଁର 15,000 ହେକ୍ଟରରୁ ଅଧିକ ଜମିରେ କେନାଲ ସିଷ୍ଟମରୁ ଜଳସେଚନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବାରିପଦାର କାଠପାଳ ନିକଟ ପୁରୁଡିହିଠାରେ ଜଳସେଚନ ପ୍ରକଳ୍ପ ଯେଉଁ ସୁଇଚ୍ ଗେଟ୍ ତାହା ଖୋଲାଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ବାରିପଦା, ବେତନଟୀ, ମୋରଡ଼ା, ଶୁଳିଆପଦା, ରାଜଗୋବିନ୍ଦପୁର ବ୍ଲକର 94ଟି ଗାଁ ସେମାନଙ୍କର ଯେଉଁ ଚାଷ ଜମି ରହିଛି ସେଠାରେ ଜଳସେଚନର ସୁବିଧା ମିଳିପାରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜରେ ଜମିରେ ସୁନାର ଫସଲ ଫଳିବ। ପାଇପ୍ ପାଣି ପ୍ରକଳ୍ପ ପାଇଁ 768 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସବୁ ଘରକୁ, ସବୁ ପରିବାରକୁ ପାଇପ୍ ଯୋଗେ ପାଣି ଯୋଗାଇବାର ଯେଉଁ ବଡ଼ ଅଭିଯାନ ରହିଥିଲା, ଦେଶର ଅଳ୍ପ କିଛି ଜିଲ୍ଲା ଭିତରୁ ଖୁବ୍ ଶୀଘ୍ର ମୟୂରଭଞ୍ଜ ଦେଶର ପ୍ରଥମ ଜିଲ୍ଲା ପାଲଟିବ ଯେଉଁଠି ଏଭଳି ସୁବିଧା ଉପଲବ୍ଧ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 2ରୁ 3 ବର୍ଷ ଭିତରେ ପ୍ରାୟ 15ଟି ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନାରେ ରାଜ୍ୟର 67 ଲକ୍ଷ ଚାଷୀ ପରିବାର ଉପକାର ପାଉଛନ୍ତି। ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ କାର୍ଯ୍ୟକ୍ରମ ଯୋଗୁଁ ଚାଷୀ ଆଜି ସମ୍ମାନର ସହ ବଞ୍ଚିପାରୁଛି। ଚାଷୀକୁ ତାର ହକ୍ ଦେବା ଆମର ଲକ୍ଷ୍ୟ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ପ୍ରକଳ୍ପ ଦ୍ୱାରା 2024 ସୁଦ୍ଧା ଜିଲ୍ଲାର 70,000 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚନର ସୁବିଧା ମିଳିପାରିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ, ମୟୂରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହିତ ପୁଣି କିପରି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁକୁ ଆଜି ପ୍ରାୟ 92 ଗୋଟି ଗାଁକୁ ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟ ଶୁଭ ଆରମ୍ଭ କରିଛନ୍ତି।
ଜଳସେଚନର ବ୍ୟବସ୍ଥା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମୟୂରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ପାଇଁ ଯେଉଁ ସହାୟକ ବା ପ୍ରେରଣାଦାୟୀ କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ମୟୂରଭଞ୍ଜର ଚାଷୀକୂଳ କେବଳ ନୁହନ୍ତି, ମୟୂରଭଞ୍ଜବାସୀ ମଧ୍ୟ ତାକୁ ସାଦରେ ଗ୍ରହଣ କରିଛନ୍ତି।